ଗରିବ ନୀରିହ ଲୋକଙ୍କୁ ସେବା ଯୋଗାଇ ଦେବାକୁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଏଥିରୁ ଜଣେ ବିଧବା ମହିଳା ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍କା ଗ୍ରାମରେ ରହୁଥିବା ଜଣେ ବିଧବା ମହିଳା ସୌଭାଗ୍ୟ ମଞ୍ଜରୀ ନିରାଶ୍ରୟ ଅବସ୍ଥାରେ ବସବାସ କରୁଥିବା ଦେଖିବାକୁ ମିଳିଛି। ପାଖରେ ନିଜ ମାନସିକ ବିକୃତ ପୁଅକୁ ଧରି ବର୍ତ୍ତମାନ ବାର ଦୁଆର ଭିକ ମାଗି ଜୀବନ ନିର୍ବାହ କରୁଛନ୍ତି। ସୂଚନା ଅନୁସାରେ ସୌଭାଗ୍ୟ ମଞ୍ଜରୀ ନିଜର ଦୁଇ ପୁଅ ଧନଞ୍ଜୟ ଓ ଶଙ୍କରଙ୍କୁ ଧରି ଅଁଳାଭଟା ଗ୍ରାମ ପଞ୍ଚାୟତର ସାଗଜୋର ଗାଁରେ କିଛି ବର୍ଷ ତଳେ ରହୁଥିଲେ। ଧନଞ୍ଜୟ ଭଲ ଥିବାବେଳେ ଶଙ୍କର କିନ୍ତୁ ଚିକିତ୍ସା ଅଭାବରୁ ଜନ୍ମରୁ 4 ବର୍ଷ ବୟସରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ଗତ 3 ବର୍ଷ ତଳେ ଦୁଇ ପୁଅ ଓ ସୌଭାଗ୍ୟ ମଞ୍ଜରୀ ଜୟପାଟଣାକୁ ଆସି କିଶୋରପଡ଼ାରେ ଆଉ ଏକ ଭଡ଼ା ଘରେ ରହୁଥିଲେ। ଧନଞ୍ଜୟ ଆଉ ଏକ ଟିଫିନ୍ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବେଶୀ ଦିନ ଖୁସି ଆଉ ରହିଲା ନାହିଁ। ଗତ ଜୁନ୍ 24, 2020ରେ ଧନଞ୍ଜୟଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରିବାର ଚଲାଉଥିବା ପୁଅର ମୃତ୍ୟୁରେ ସୌଭାଗ୍ୟ ମଞ୍ଜରୀ ଯେତେ ମର୍ମାହତ ହୋଇଥିଲେ, ତାଠୁ ଆହୁରି ଏବେ ନିଜ ଗରିବୀ ଦୁଃଖ ଦେଇଛି। ନିଜ ପେଟକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଇ ପାରୁନାହାନ୍ତି। ଭୋକ ଉପାସରେ ଦିନ କାଟୁଛନ୍ତି। ବାଧ୍ୟ ହୋଇ ସୌଭାଗ୍ୟ ମଞ୍ଜରୀଙ୍କୁ ଘର ଛାଡ଼ିବାକୁ ପଡ଼ିଲା, କାରଣ ଘର ଭଡ଼ା ଟଙ୍କା ଦେବ କିଏ? ଶେଷରେ କୌଣସି ଉପାୟ ନ ପାଇ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ସୌଭାଗ୍ୟ ମଞ୍ଜରୀ। ଆଜିକୁ 7 ମାସ ହେବ ଚିର୍କା ଗାଁରେ ରହୁଛନ୍ତି ସେ। ଖାଇବା ପାଇଁ କି ନିଜ ପୁଅର ଚିକିତ୍ସା କରିବା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ବାର ଦୁଆର ଶୁଣ୍ଡିପୁଣ୍ଡା ହେଉଛନ୍ତି। ବାର ଦୁଆର ବୁଲି ଯାହା କିଛି ମିଳୁଛି ସେଥିରେ ଦିନ କାଟୁଛନ୍ତି। ସହାୟତା କହିଲେ ମାସକୁ 500 ଟଙ୍କା ସହିତ 5 କେଜି ଚାଉଳ। ଶଙ୍କରର ଆଧାର କାର୍ଡ ନଥିବାରୁ ସେ ବାଦ୍ ପଡ଼ିଛି ଖାଦ୍ୟ ସୁରକ୍ଷା ଯୋଜନାରୁ।
ମୋର୍ ଗାଁ ଗୁଣା ଠିକ୍ ଠିକ୍ ନା କିଛି ନି ଆଜ୍ଞା। ମୁଇଁ ଏବେ ବର୍ତ୍ତମାନ ଚିର୍କା ନାଇଁ ରହୁଛେଁ, 4 ବର୍ଷ ଚାଲୁଛେ। ଅସୁବିଧା ତ ସବୁ କିଛି ନା ଆଜ୍ଞା। ବିକଳାଙ୍ଗ ପିଲା ଟିକେ ଧରିକରି ଚଲୁଛେଁ। ମୁଇଁ ମାଗି ଯାଚି କରି ହେନ୍ତା ବଞ୍ଚୁଛେଁ। କାର୍ଡ଼ ଚଉଲ୍ ବି ଇନେ ନେଇ ମିଲବାର୍। ଭତ୍ତା ମିଲୁଛେ କାଇଁ, 10-12 କିଲୋମିଟରକେ ଯାଇକରି ଆନୁଛେଁ। ମୁଇଁ ସରପଞ୍ଚକେ କହିଥିଲି ତ, ମୋର୍ ପିଲା ମରିଗଲା ଦିନେ ହସ୍ପିଟାଲ ନେ ଘର୍ ଦେମୁ, ଚାଉଲ୍ ବସ୍ତେକ ଲେଖା ମାସ୍କେ ପଠେଇ ଦେମୁ ବଲିକରି ନିଜେ କହିଲେ ଭେସ୍ଚର ଚେୟାରମ୍ୟାନ୍ କୃଷ୍ଣ ରାଉତ, ଦିଲୀପ ରାଉତ ସରପଞ୍ଚ। ଆର୍ ତ କାଇଁ ଆଜି 7 ମାସ ଚାଲୁଛେ, ତୁମ ପଡ଼ି ଦେଇଛନ୍ ନା।
ତାଙ୍କର ଯେତେବେଳେ ପୁଅ ମରିଗଲା ବେଳକୁ ସେ ଅଲାଭଟାରେ ଭତ୍ତା ପାଉଛନ୍ତି, ଅଲାଭଟାରେ ତାଙ୍କର ଚଉଲ କାର୍ଡ଼ ଅଛି। ତଥାପି ମୁଁ ମୋର ତରଫରୁ, ଯେହେତୁ ଜୟପାଟଣାରେ ଚିର୍କାରେ ରହିଛନ୍ ବୋଲିକରି, ତାଙ୍କୁ ପୁଅ ମରିଗଲାରୁ 2000 ଟଙ୍କା ତାଙ୍କୁ ଦେଲି। ଆଉ ବର୍ତ୍ତମାନ ତାଙ୍କୁ ଚାଉଳ ବି ମାଗିଦେଲି। ଆଉ ଏବେ ବର୍ତ୍ତମାନ ମୁଁ ତହସିଲଦାର ସଙ୍ଗେ କଥା ହେଇଛି, ତାଙ୍କୁ ଜାଗା ଗୋଟେ ଯେନ୍ତା କରି କରିଦେଇକରି ତାଙ୍କୁ ଇନ୍ଦିରା ଆବାସ ଯେନ୍ତା କରି ବି କରିବାକୁ ମୁଁ ଚେଷ୍ଟା କରିବି।
ଦୁଃଖ କଷ୍ଟରେ ଜୀବନ କଟାଉଛନ୍ତି ଏହି ଅସହାୟ ଦୁଇ ପ୍ରାଣୀ। ସରକାରଙ୍କ ସହାୟତାକୁ ସେମାନେ ଚାହିଁ ବସିଛନ୍ତି। ତେବେ କେବେ ସରକାର ଓ ପ୍ରଶାସନ ଏହି ବିଧବା ମହିଳାଙ୍କୁ ସହାୟତା ପ୍ରଦାନ କରିବେ, ତାହାକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।